ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଆଉ ଆଜି ବାର ହେଉଛି ସୋମବାର, ମଣ୍ଡେ। ତ ପିଲାମାନଙ୍କୁ ରେଡ଼ି କରିଦେଇଛି। ଆଜିଠୁ ଆର୍ୟନ ଯିବ ଅଙ୍ଗନବାଡ଼ି। ତାର କିଛି ଡ୍ରେସ୍ ଫ୍ରେସ୍ ନାହିଁ, କିନ୍ତୁ ବ୍ୟାଗ୍ ବି ନାହିଁ। ସେ ଖାଲି ଏମିତି ଯିବ, ଟିକେ ବସିକି ଆସିବ। ଯାଉଛି ତାକୁ ବି ଛାଡ଼ିବି, ଗୁଡୁକୁ ଛାଡ଼ିବି। ଆଉ ଏଇଠି ମୋର ଡାଲିଟା ଦେଖନ୍ତୁ, ଡାଲିଟା ଖାଲି ସିଝି ଯାଇଛି। ଆଉ ଭେଣ୍ଡି ଆଳୁ ଭଜା ମାନେ ହେଇଗଲାଣି। ଆର୍ୟନ ଟିକେ ହର୍ଲିକ୍ସ ଆଉ ଛତୁଆ ଖାଇ ଦେଇଛି, ଆଉ ଗୁଡୁ ତାର ପଖାଳ ଭାତ ଖାଇଛି। ବାସ୍, ମୁଁ ଆସିଲେ ଅରୁଆ ଭାତଟା କରିବି, ଡାଲିଟା ଛୁଙ୍କ କରିବି। ଆଜି ଗୁଡୁର କହିଥିଲି କି 2ଟା ବେଳେ ଛୁଟି ହେଇଯିବ, ତ ସେ ଆଜି ନେଉନି ଟିଫିନ୍। ନେବ ମାନେ ସେଠି କେକ୍ କିଣିକି ଦେଇଦେବି, ଆଉ କିଛି ବନେଇନି। ସେ କିନ୍ତୁ ମନା କରିଛନ୍ତି ଯେ ଟିଫିନ୍ ଦେବନି ପିଲାମାନଙ୍କ ପାଇଁ। ଆଉ ଏମିତି ଆର୍ୟନ ଗୁଡୁ ଦୁଇ ଜଣ ରେଡ଼ି, ଦେଖେଇ ଦେଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡ, ସେଟା ଆର୍ୟନ ରେଡ଼ି, ସାଇ ବି ଆମର ରେଡ଼ି, ଏଇ ଗୁଗୁ, ଆର୍ୟନ ବି ରେଡ଼ି। ମାନେ ଇଆଡ଼େ ଦେଖେଇକି କହିଦେଲି ତ, ଆର୍ୟନ ବି ଆଜି ଯିବ, ଗାଧେଇ ପାଧେଇ ପୁରା ରେଡ଼ି। ଧଲୁ ମାମା, ଆସ ଆସ ବାବା, ଚପଲ ପିନ୍ଧେ, ଚପଲ ପିନ୍ଧେ, ଚପଲ ପିନ୍ଧ। ଏଇଟା ଦେଇକି ଯିବି ଦିଦି କି ସେଟା ଗ୍ରୁପରେ ଦିଆହବ। ସେଇଠି ଆମର ଆର୍ୟନ ବସିଲା, ଏବେ ବସିବ। ସେ ଖାଲି କୁକୁରକୁ, ଦିଦି ଘର କୁକୁରକୁ ଦେଖିକି ସେ ଡରୁଛି। ଆମର ଅଙ୍ଗନବାଡ଼ି ଦିଦି। ଏଇ, କାଇଁ ଭୁକୁଛୁ? ମୋ ପୁଅ ଡରୁଛି। ସେ କ'ଣ ପାଇଁ ଦିଦି ଏମିତି ଭୁକୁଛି? ହଉ ହଉ, ବାଏ ବାଏ ଧନ, ବାଏ କହୁନୁ। ହଉ, ମୋ ଝିଅ। ତ ଫ୍ରେଣ୍ଡସ୍, ଆର୍ୟନକୁ ଛାଡ଼ିଦେଲି, ଏବେ ଗୁଡୁ ଦିଦିଙ୍କ ସାଙ୍ଗରେ ଯାଇଛି। ତାକୁ ଟିକେ ଦେଖିବା, ଛାଡ଼ିଦେବା। ଠିଆ ହେଇଛି ଯେ ଭ୍ୟାନ୍ ଆସିନି। ଏଇଠୁ ପୁରା ଦେଖାଯାଉଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ସେଇଠି ଦିଦି ଠିଆ ହେଇଛନ୍ତି। ପୁରା ଥକ୍କା ଲାଗିଗଲା। 10ଟାରୁ 12ଟା ସେ କହିଲେ। 12ଟା ବେଳେ ଫୋନ୍ କଲେ କି ମାମା ବୋଉ ଯେଉଁ ସୁଶାନ୍ତ ଭାଇ ଘର ସେଦିନ ଯିଏ ଦେଖୁଥିଲି, ତାଙ୍କୁ କହିଲେ ସେଇଠି ତାଙ୍କ ଘର ନେଇଯିବେ। ଆଉ ପିଲାଗୁଡ଼ା ଆମ ଠିଆ ହେଇଛନ୍ତି। ତ ଫ୍ରେଣ୍ଡସ୍, ଘର ଭ୍ୟାନ୍ ଆସିଲା। କ'ଣ କ'ଣ ବାଜିଲା? ମୋ ଚୁଟି ବାଜିଲା, ଚଳିବ।
ଦୋକାନରେ ଆଖିରେ ପୋକ ବାଜିଲା।
ତ ଫ୍ରେଣ୍ଡସ୍, ଏଇଠି ମୋର ଭାତ ହେଇଯାଇଛି ଆଉ ସୋମୁ ବି ପଳେଇ ଆସିଲେଣି। ଭାତ, ଡାଲମା ଆଉ ଭେଣ୍ଡି ଆଳୁ ଭଜା ଆଉ ଆମ୍ବ ଏଠି ରହିଲା। ଯା ମା, ପର୍ସ ଥୋଇ ଦେଇକି, ଦିଶା, ପର୍ସ ଥୋଇ ଦେଇକି ଯା ଘରେ ଯା, ଜଲ୍ଦି ଯା। ଆଉ ଏଠି ରହିଲା ଆର୍ୟନ। ଆର୍ୟନକୁ ଅଙ୍ଗନବାଡ଼ିରୁ ସେ ମାମା ବୋଉ ନେଇକି ଆସିଲେ। ତ ତୁ ଆସେ ବାବା, ଏଠି ଖାଇବୁ। ତ ପର୍ସ ଥୋଇ ଦେଇ ଘରେ ଆ। ତ ଯେଉଁ ଇଏ ଅଙ୍ଗନବାଡ଼ିରେ କ'ଣ ଅଙ୍ଗନବାଡ଼ି ପିଅନ ଦିଦି ଆମର ଖୁଆଇ ଦେଇଥିଲେ ଭାତ ଡାଲି। ସେ ଆଉ ଖାଇନି ଘରେ, ଏବେ ତାକୁ ଯାଉଛି ଖୁଆଇବି। ଖାଇସାରିଲା ପରେ ସୋମୁ ଯିବେ ଗୁଡୁକୁ ଆଣିବା ପାଇଁ। 2ଟା ହେଇଗଲାଣି ନା, 2ଟା ବେଳେ ଗୁଡୁ ଆସେ ନା। ଆଜି ସୋମୁ ବି ବହୁତ ଜଲ୍ଦି ପଳେଇ ଆସୁଛନ୍ତି ନା ସୋମୁ? ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ।
ଏଇ ଆର୍ୟନ।
ଭାତଟା ଟାଣ ହେଲା ବୋଧେ ସୋମୁ।
ଆର୍ୟନ, ଏ ଆର୍ୟନ, କଣ ଗୋଟେ ବାଡ଼ିରେ ବାଡ଼ା କରୁଛି।
ଆର୍ୟନ, ଆସିବୁ ନା ଯିବି? ଆର୍ୟନ ଗଲା, ତାକୁ ଆଣିବ। ଜିରା ସରିଯାଇଥିଲା, ଡାଲମାରେ ସୋରିଷ ଛୁଙ୍କ ହେଇଛି। ଖାଇବୁ?
ବସ, ଚକାସନ। ହଁ, ବାଟଟା ରଖିଦେ ଏଇଠି ଥାଉ।
ତୁ ଦିଶା, ଏପଟେ ଖାଇଦେବି, ଏପଟେ।
ମୁଁ ଖାଇସାରିଲିଣି।
ଖାଇସାରିଲୁଣି? ତାହେଲେ ସେଇଠି ବହ, ନହେଲେ ଟିକେ ଆର୍ୟନ ପାଖକୁ ଆସେ, ଖୁଆଇଦେବି। ଆସୁନୁ।
ଖାଇବୁ ତ?
ଖାଇବୁନି? ନେ। ସେ ଖାଇବନି, ସେ ତା ମାମା ଏଇନା। ତୁ କ'ଣ? ଆରେ ତୁ ମାନେ ତୁ କ'ଣ ଖାଇଦେଇଛୁ ନା କ'ଣ?
ଦିଶାର ମାମା ଏବେ ତାକୁ ପୁରା ଟେକି ଟେକିକା ନେଲେ ଖୁଆଇବା ପାଇଁ। ସେ ପୁରା ଯାଉନଥିଲା, ଆମ ଘରେ ଖେଳୁଥିଲା।
ମୁଁ ନିଜେ ଖାଇଲି।
ତୁ ତ ଯାଉନଥିଲୁ, ତୋ ମାମା ତତେ ଏବେ ନେଇକି ଯାଇଥିଲେ ଭିଡ଼ି ଭିଡ଼ିକା ଏମିତି।
ନେଲେ ଆଉ
କ'ଣ ହେଲା? ତ ଫ୍ରେଣ୍ଡସ୍, ଗୁଡୁ ବି ପଳେଇ ଆସିଲା, ସୋମୁ ଯାଇକି ନେଇ ଆସିଲେ। ମୁଁ ଆଜି ଯାଇନି। ଏବେ ଟାଇମ୍ ହେଉଛି ଠିକ୍ 2:30, ଦେଖନ୍ତୁ। ଯା, ଧୁଆ ଧୁଇ ହେଇଯା, ଖାଇବୁ। ବଳ ନାହିଁ ଚାଲାବୁଲା କରିବାକୁ? କାହିଁକି? ହଁ, କାଲିଠୁ ତ ସ୍କୁଲ ଛୁଟି। ଆଉ ତାଙ୍କ ସ୍କୁଲ ଏଇନା ପୁରା ଶନିବାର ଯାଇ ଛୁଟି। କେମିତି ଦେଖାଯାଉଛି ଖରାକୁ।
ଆଉ ଯଦି ଗରମ ଚଗିଥାନ୍ତି, ଆହୁରି କଳା ଦେଖିଥାନ୍ତି, କଳା ଦେଖାଯାଇଥାନ୍ତା।
ପାଣି ପିଇ ଟିକେ, ତାକୁ ପାଣି ଦେଲ ସବୁ।
ଯା, ପାଣି ପିଇବୁ ତାକୁ। ଓ, ଏମିତି ଗୋଟେ ପାହାଡ଼ ଚଢ଼ିକି ଆଇଲା।
ଗାଲ ପିଡ଼ା ହଉଛି।
ଗାଲ ପିଡ଼ା ହଉଛି, ଥଣ୍ଡା ପାଣି ପିଇ।
ଥଣ୍ଡା ପାଣି କି କଥା?
ମେଡିସିନ।
ଛୁଆ ମୁଁ ଶୋଇପଡ଼ିଲେ।
ଲାଙ୍ଗୁଡ଼ା ଆଣିକି ଦିଅ, ନହେଲେ ମୋର ଗାଲ।
ଲାଙ୍ଗୁଡ଼ା ଆଣି।
ଲାଙ୍ଗୁଡ଼ା।
ଯୋଉ ଲାଙ୍ଗୁଡ଼ାରେ ବି କ'ଣ
ଆର୍ଯ୍ୟନ ଦେଖେ କବାଟ କିଏ ଖୋଲୁଛି। ଆର୍ଯ୍ୟନ।
I ତ ନିଜେ କୁହେ ଔଷଧ।
ଆଖିରେ।
ଲାଙ୍ଗୁଡ଼ା କାମ ଦିଏ।
ଲାଙ୍ଗୁଡ଼ା ଆଖିରେ ପକାଯାଏ। ଆଖିରେ ଏଠି ସୋମୁ।
ଲାଙ୍ଗୁଡ଼ାଟା ଆଖିରେ ପଡ଼େ ନା।
ଆଉ ନାକ ପାଇଁ ଗୋଟେ
ଆଖିରେ ଲୁହ ବାହାରିଲେ ଆଖିରେ ପଡ଼େ।
ତ ଫ୍ରେଣ୍ଡସ୍, ଆମେ ଏବେ ସ୍ୱାଗତ କରିବା, welcome କରିବା। ଆମେ ତ କ'ଣ କ'ଣ ଶୁଖି ଯାଇଛୁ। ତମକୁ ଆମ ଫ୍ରେଣ୍ଡ ମାନେ ଦେଖିବାକୁ ବହୁତ ଇଚ୍ଛୁକ। ଆଉ ଟିକେ ହାଇ କୁହ। ହଁ, ସେଇଆ। କିଛି ନାହିଁ ରେ, ଧୁଆ ଧୁଇ କରୁଥିଲି, ଆଉ କ'ଣ କରିବି? ତୁ କ'ଣ ପାଇଁ ଆଣିଲୁ? ମୁଁ ଆଣିକି ରଖିଥିଲି, ମୁଁ କହିଲି ଆଉ ଶୁଣିବିନି। ଦିଟା ଗୋଟେ ନାହିଁ।
ମୁଁ କହିଲି ଏଇଟା ହିଁ ନେଇକି ଯିବା।
ନାଇଁ, ମୁଁ ଦିଟା ଆଣିକି ରଖିଥିଲି। ମୁଁ କହିଲି ମୋର ଖାଲି ସେଇ କଥାଟା ମନେ ପଡ଼ିଯାଉଛି।
ନା ନା, ଇଏ କିଛି ନାହିଁ। ଦେଲେ ଗୋଟେ ନାଇଟିଟା ପିନ୍ଧିବା କଥା।
ଆଉ ଆଗ ଟିକେ ପିଇଦେ। ତ ଫ୍ରେଣ୍ଡସ୍, ଆମ ଦୋକାନରେ, ପାଖାପାଖି ଦୋକାନରେ ନଥିଲା ବଡ଼ ଖଣ୍ଡା, ତ ସବୁ ଏମିତିଆ ଦୁଇଟା ଆଣିଥିଲେ। ପୁଣି ଲିପି ମ୍ୟାଡ଼ାମ୍ ବି ଆମର ଆଣିଛନ୍ତି ଆଜି। ଆଉ ଗୋଟେ କୁଆଡ଼େ ଗଲା?
ମୁଁ ପୁରା ଉପରକୁ।
ଥାଉ, ଚାଲ, ବନ୍ଦ କରିଦେ। ଆସୁ ଆସୁ ଛୁଆ ସେବା କଲେଣି ମାଉସୀ। କୋଉଟା ତରକାରୀ ଦେଇଛନ୍ତି? କହିଲେ ଲିପିକି ଆସିଲେ ଦବ। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରିବେ ତ, ଲିପି ମ୍ୟାଡ଼ାମ୍ ଆମର ଝଡ଼ି ଯାଇଛନ୍ତି ନା ସତରେ?
ମାନେ ଆହୁରି ଏତେ କଣ ମାରା ହବ? ମୋ ସାଙ୍ଗ କହିଲା ଏଇଟା ମାଗି।
ମୋତେ ବି ତ ଭଲ ଲାଗୁନି। ମୁଁ କହିଲି କ'ଣ ଏମିତି ଦେଖାଯାଉଛି, ଏତେ ଢିଲା ଢିଲା ଲାଗୁଛି, ବହୁତ ଢିଲା ଲାଗୁଛି, ଦେଖୁନୁ।
ଏବେ
ହେଲେ ବି ହଁ, ପୁରା ତୁ ଟାଇଟ୍ ଟାଇଟ୍ ପିନ୍ଧୁ ନା ପୁରା।
ନାଇଁ, ଏଇଟା ଆକ୍ଚୁଆଲି ମାରି
ଆସିଗଲେ। ତ ଫ୍ରେଣ୍ଡସ୍, ଆମର ଗେଷ୍ଟ ମାନେ କ'ଣ ଖାଉଛନ୍ତି ଦେଖନ୍ତୁ। ଭାତ, ଭଜା ଆଉ ଟମାଟୋ ବାଇଗଣ ପାଗ, ଆମ୍ବ, ଆମ୍ବୁଲ। ଗୁଡୁ ଶୋଇପଡ଼ିଛି, ଆର୍ୟନ ବି ଶୋଇପଡ଼ିଛି। ଗେଷ୍ଟମାନଙ୍କୁ ପଖାଳ ଭାତ ଦିଆହେଉଛି। ମୁଁ ରୁଟି ଭଜା ଖାଇବି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଖାଇବା। Good morning friends. Actually କାଲି ଭିଡ଼ିଓଟା ମୁଁ ରାତିରେ ଏଣ୍ଡ କରିପାରିନଥିଲି, ତ ମୁଁ ଭାବିଲି ଏଇଠି ଏବେ ଏଣ୍ଡ କରିଦେବି। ଆଉ ଏବେ ତ ସକାଳ ହେଇଗଲାଣି। ଏଠି ଆର୍ୟନ ଶୋଇଛି, ଗୁଡୁ ତାର ସୋଫାରେ। ଆଉ।
ଲିପି ଆଉ ବାପି ସେପଟରେ। ଆକ୍ଚୁଆଲି କାଲି ଲିପି ଆସିବା କଥା ମୁଁ ଜାଣିଥିଲି। ଲିପି ମୋତେ ସନ୍ଧ୍ୟାବେଳେ କଲ୍ କଲା, ତାପରେ ତ ଟିକେ ପରେ ଆସିଲା। ମୁଁ ଆପଣମାନଙ୍କୁ କହିବାକୁ ଭୁଲିଗଲି ଆଉ ଯେ ଲିପି ଆସୁଛି ବୋଲି। ତ ତାଙ୍କର କାମ ଥିଲା, କ'ଣ କାମ ଥିଲା ସେ ଯଦି ଚାହିଁବେ କହିବା ପାଇଁ ତ ଆପଣମାନଙ୍କୁ କହିବେ, ନହେଲେ ନାହିଁ। ଆଉ ମୁଁ ଏଠି ଉଠିକି, କାଲି ରାତିରେ ଆମେ ବାସନ ଧୋଇ ନଥିଲୁ, ତ ମୁଁ ବାସନ ଧୋଇଲି। ଆଉ ରାତିରେ ଶୋଇବା ତ ବହୁତ ହି ଲେଟ୍ ହେଇଯାଇଥିଲା। ଆଉ ଏଠି ମୋର ଆଳୁ ମଟର ବସେଇ ଦେଇଛି, ଟିକେ ଉପମା ବନେଇଦେବି, ଘୁଗୁନି ବନେଇଦେବି। ବାସନ ରଖିବି, ଉପମା ଘୁଗୁନି ମାନେ ଆଳୁ ମଟରଟା ସିଝେଇକି ଯାଉଛି ବି, ଗାଧେଇକି ଆସିଲେ ବନେଇବି। ଆଉ ୟା ପରେ ଯାହା ହେଲା ସବୁ ମୋର ଆପଣମାନେ ମୋ ନେକ୍ସଟ ବ୍ଲଗ୍ରେ ଦେଖିବେ। ମୁଁ କେବଳ ଭିଡ଼ିଓଟା ଏଣ୍ଡ କରିନଥିଲି ବୋଲି ଆପଣମାନଙ୍କୁ ଏଠି କହିଦେବି ଭାବିଲି। ତ ରହୁଛି, ବାଏ ବାଏ। ନେକ୍ସଟ ବ୍ଲଗ୍ରେ ଆଉ ସବୁ ଦେଖିବା ଆଜି ଦିନଟା ମୋର କେମିତି କ'ଣ କଟିଲା।